ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ, ଆପଣମାନେ କିଭଳି ଭାବେ ଜାଣିପାରିବେ। ବହୁତ ସାରା ଲୋକ ମୋ ପାଖକୁ ପଇସା ଉଠାଇବା ପାଇଁ ଆସୁଛନ୍ତି କି ଫିଙ୍ଗର ପ୍ରିଣ୍ଟ ଦେଲାବେଳେ ସେମାନଙ୍କର ସର୍ଭର କନେକ୍ଟେଡ଼ ହେଉନି କି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ। ଜଣେ ଜଣେ ଜାଣିପାରୁଛନ୍ତି, ଜଣେ ଜଣେ ଜାଣିପାରୁନାହାନ୍ତି। ତ ଆପଣମାନେ କିଭଳି ଭାବେ ଜାଣିପାରିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ଅଛି କି ନାହିଁ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲ୍ ସହ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ସେଥିପାଇଁ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବାକୁ ପଡ଼ିବ uidai.gov.in। Search କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଆପଣ ଦେଖିପାରୁଥିବେ ଆଧାର ସର୍ଭିସ୍। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ। ଆଧାର ସର୍ଭିସ୍, ଏଇଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ତ ଦେଖିପାରୁଥିବେ ଆଧାର ଲିଙ୍କିଂ ଷ୍ଟାଟସ୍। ତ ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବେ। ତ ଆମେ ଏଠି 12 ଅଙ୍କ ବିଶିଷ୍ଟ ଆଧାର କାର୍ଡ଼ ନମ୍ବରଟିକୁ ଏଣ୍ଟ୍ରି କରିଦେବା। ଆଧାର କାର୍ଡ଼ ନମ୍ବରଟିକୁ ଆମେ ଏଣ୍ଟ୍ରି କରିସାରିଲା ପରେ ଆମେ ଏଠି ଆପଣମାନେ ଦେଖିପାରୁଥିବେ ସେଣ୍ଡ OTP। ତ ଏଇଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଆସିବ। ତ ସେଟା ଆମେ ଏଠି ଏଣ୍ଟ୍ରି କରିଦେବା। ତ OTPଟି ଆସିସାରିଛି, ଆମେ ଏଠି OTPଟିକୁ ଏଣ୍ଟ୍ରି କରିଦେବା। OTPଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଏଠି ସବମିଟ୍ ଦେଖିପାରୁଥିବେ। ତ ଆପଣ ଏଇ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। "Congratulation, your Aadhaar bank mapping has been done." ତ ଏଠି ଆପଣମାନେ ଦେଖିପାରୁଥିବେ ବ୍ୟାଙ୍କ ଲିଙ୍କିଂ ଡେଟ୍, ଆପଣଙ୍କର କେଉଁ ଡେଟ୍ରେ ଆପଣ ଆଧାର କାର୍ଡ଼ ସହିତ, ଆପଣଙ୍କ ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇଛି। ଆପଣଙ୍କର ଯେତୁଟା ବି ବ୍ୟାଙ୍କ ଆକାଉଣ୍ଟ ଥାଉ, ତ ଆପଣଙ୍କର ଏଇଠି ଶୋ ହେଇଯିବ। ଆପଣଙ୍କର କାଳିଆ ଯୋଜନା ପଇସା ହେଉ କି PM କିଷାନ ଯୋଜନା ପଇସା ହେଉ, ଏବେ ସବୁ DBT ମାଧ୍ୟମରେ ଆଧାର ବେସ୍ଡ ପେମେଣ୍ଟ ହେଉଛି। ତ ଏଇଭଳି ମାଧ୍ୟମରେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବେ କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ହୋଇଛି କି ନାହିଁ, କେଉଁ ଡେଟ୍ରେ ଲିଙ୍କ୍ ହେଇଛି, କ'ଣ ହେଇଛି, ଆପଣ ଏଇଭଳି ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।